ବଡ଼ଦେଉଳଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ର ପୁରୀରେ ଏପରି କିଛି ଘଟଣା ଘଟେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ନା ବିଜ୍ଞାନ ଏହାକୁ ପ୍ରମାଣ କରିପାରିଛି, ନା କୌଣସି ଯୁକ୍ତିଭେଦ କରିପାରିଛି ଏହି ରହସ୍ୟକୁ। ନଜର ପକାଇବା ଏମିତି କିଛି ଅଲୌକିକ ଘଟଣା ଉପରେ। ପତିତ ପାବନ ବାନା। ଶ୍ରୀମନ୍ଦିରର ପତିତ ପାବନ ବାନା। ପବନ ଯେଉଁ ଦିଗକୁ ବହେ, ତାର ବିପରୀତ ଦିଗରେ ଉଡ଼ିଥାଏ ବଡ଼ ଦେଉଳର ପତାକା। ଭେଦ କରିବା କଷ୍ଟକର ଜଗନ୍ନାଥଙ୍କ ଏହି ମହିମା। ନୀଳଚକ୍ର। ବଡ଼ ଦେଉଳର ଚୂଳରେ ଶୋଭା ପାଉଥାଏ ନୀଳଚକ୍ର। ଆଉ ଏହି ଚକ୍ରର ରହସ୍ୟ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ପାର୍ଶ୍ୱରୁ ଏହି ଚକ୍ରକୁ ଦେଖିଲେ ଆପଣଙ୍କ ଆଡ଼କୁ ସାମ୍ନା କରିଥିବା ଭଳି ଦେଖାଯାଏ। ପବନର ଦିଗ ବଦଳେ। ସାଧାରଣତଃ ଦିନବେଳା ସମୁଦ୍ରରୁ ସ୍ଥଳଭାଗକୁ ପବନ ବହିଥାଏ। ରାତିରେ ସ୍ଥଳଭାଗକୁ ସମୁଦ୍ର ଆଡ଼କୁ ପବନ ବହେ। ମାତ୍ର ପୁରୀ ଉପକୂଳରେ ଏହା ଓଲଟା ଦେଖିବାକୁ ମିଳେ। ମହୋଦଧି ପଟୁ ଶ୍ରୀମନ୍ଦିର ଆଡ଼କୁ ପବନ ବହିଥାଏ ରାତିରେ। ଶ୍ରୀମନ୍ଦିର ଓ ପକ୍ଷୀ। କୁହାଯାଏ, ଶ୍ରୀମନ୍ଦିର ଉପରେ କୌଣସି ଚଢ଼େଇ ଉଡ଼େ ନାହିଁ। ପକ୍ଷୀ ମଧ୍ୟ ବଡ଼ଦେଉଳ ଭିତରେ ବସା କରିନଥାଏ। ଶ୍ରୀମନ୍ଦିର ଛାଇ ନାହିଁ। ଶ୍ରୀମନ୍ଦିରର ଛାଇ ପଡ଼େ ନାହିଁ। ଦିନର ଯେକୌଣସି ସମୟ ହେଉ, ଦେଖିବାକୁ ମିଳେ ନାହିଁ ମନ୍ଦିରର ଛାଇ। ସ୍ଥାପତ୍ୟ କୌଶଳ ହେଉ ବା ଈଶ୍ୱରଙ୍କ ଚମତ୍କାର, ଯାହା ଆଶ୍ଚର୍ଯ୍ୟ କରିଥାଏ ସମସ୍ତଙ୍କୁ। ମହାପ୍ରସାଦର ମହିମା। ବିଶ୍ୱାସ ରହିଛି, ସ୍ୱୟଂ ମା ଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ରୋଷେଇ ହୋଇଥାଏ ମହାପ୍ରସାଦ। ଝଡ଼ ହେଉ କି ବାତ୍ୟା, କେବେ ବି ନଷ୍ଟ ହୋଇନଥାଏ ମହାପ୍ରସାଦ। ଥାକ ଥାକ ହୋଇ କୁଡ଼ୁଆ ଥୁଆ ହୋଇ ରୋଷେଇ ହୋଇଥାଏ। ସବୁଠୁ ଉପରେ ରଖାଯାଇଥିବା କୁଡ଼ୁଆରେ ପ୍ରଥମେ ରୋଷେଇ ଶେଷ ହୋଇଥାଏ। 22 ପାହାଚର ମହିମା। ସିଂହଦ୍ୱାରରେ ପ୍ରବେଶ କରି ଗୋଟିଏ ପାହାଚ ଡେଇଁବା ପରେ ଶୁଭିନଥାଏ ସମୁଦ୍ରର ଗର୍ଜନ। ହେଲେ ଫେରିବା ବେଳେ ସମୁଦ୍ରର ଗର୍ଜନ ଶୁଣିବାକୁ ମିଳେ। କାହିଁକି ଏପରି ହୁଏ, ଏପର୍ଯ୍ୟନ୍ତ ବୁଝି ହୋଇନି ଏହି ରହସ୍ୟ। ବିଶ୍ୱାସ ରହିଛି, ମା ସୁଭଦ୍ରା ଶ୍ରୀମନ୍ଦିର ଭିତରେ ଶାନ୍ତି ଚାହୁଁଥିବାରୁ ଏହି ଅଲୌକିକ ଘଟଣା ଘଟିଥାଏ।